ହିନ୍ଦୁ ଧର୍ମ ଗ୍ରନ୍ଥରେ ଜୀବନ ସହିତ ଜଡ଼ିତ ସମସ୍ୟାର ସମାଧାନ ସହିତ ମୃତ୍ୟୁ ପରେ ହେଉଥିବା ପ୍ରକ୍ରିୟା, ଯେମିତି ଆତ୍ମାର ସ୍ୱର୍ଗ, ନର୍କ, ପୁନର୍ଜନ୍ମ ନେଉଥିବା ପ୍ରକ୍ରିୟା ମଧ୍ୟ ଜାଣିବାକୁ ମିଳେ। ଏହା ମନାଯାଏ ମୃତ୍ୟୁ ପରେ ମନୁଷ୍ୟର କର୍ମ ଅନୁସାରେ ହିଁ ତାକୁ ସ୍ୱର୍ଗ, ନର୍କ ନହେଲେ 84 ଲକ୍ଷ ଯୋନି ମଧ୍ୟରୁ ଗୋଟିଏ ପ୍ରାପ୍ତି ହୋଇଥାଏ। କିଛି ଧର୍ମଗ୍ରନ୍ଥରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଯେଉଁ ମନୁଷ୍ୟ ନିଜର ଜୀବନକାଳ ମଧ୍ୟରେ ବହୁତ ଅଧିକ ପାପ କରିଥାନ୍ତି, ସେମାନଙ୍କୁ ସ୍ୱର୍ଗ କିମ୍ବା ନର୍କ ଲୋକ ମିଳିନଥାଏ। ତାଙ୍କୁ ନିଜର ଖରାପ କର୍ମ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ପ୍ରେତ ଯୋନିକୁ ପଠାଇ ଦିଆଯାଏ। ଯେତେବେଳେ ମନୁଷ୍ୟ ଜୀବିତ ଥାଏ, ସେତେବେଳେ ପୃଥିବୀ ପୃଷ୍ଠରେ ମିଳୁଥିବା ଖାଇବା ଜିନିଷ ଖାଇ ଜୀବିତ ରୁହେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ପାପୀ ମନୁଷ୍ୟର ଆତ୍ମାକୁ ପ୍ରେତ ଯୋନିକୁ ପଠାଯାଏ, ସେତେବେଳେ ସେ ଆହାର ହିସାବରେ କ'ଣ କ'ଣ ଖାଇଥାଏ? ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ପ୍ରେତମାନଙ୍କ ଖାଇବା କଥାକୁ ନେଇକି ଏକ ପୌରାଣିକ କଥା କହିବାକୁ ଯାଉଛି, ଯାହାର ବର୍ଣ୍ଣନା ସ୍କନ୍ଦ ପୁରାଣରେ କରାଯାଇଛି। ସ୍କନ୍ଦ ପୁରାଣରେ ଥିବା କଥା ଅନୁସାରେ ପୂର୍ବ କାଳରେ ବିଦୁରଥ ନାମରେ ଜଣେ ପ୍ରସିଦ୍ଧ ହେୟବଂଶୀ ରାଜା ଥିଲେ, ଯିଏ ପୂର୍ବ କାଳରେ ବଡ଼ ବଡ଼ ଯଜ୍ଞର ଆୟୋଜନ ତଥା ଅନ୍ୟ ସମସ୍ତ କାର୍ଯ୍ୟରେ ମଧ୍ୟ ଦକ୍ଷ ଥିଲେ। ଦିନେ ରାଜା ବିଦୁରଥ ନିଜର ସେନା ସହିତ ଏକ ଘଞ୍ଚ ଜଙ୍ଗଲକୁ ଶିକାର କରିବାକୁ ଗଲେ। ଆଉ ସେ ସେଠାରେ ନିଜର ବାଣର ପରାକ୍ରମ ଦ୍ୱାରା ଚିତା, ସିଂହ ଆଉ ବାଘ ଭଳି ବହୁତ ହିଂସ୍ର ପଶୁକୁ ମାରିଥିଲେ। ଆଉ ତା ମଧ୍ୟରୁ ଏକ ପଶୁ ବାଣରେ ଆଘାତ ହୋଇ ମଧ୍ୟ ଭୂମିରେ ପଡ଼ିନଥିଲା, ଆଉ ବାଣର ଆଘାତ ପାଇ ମଧ୍ୟ ଜଙ୍ଗଲ ଭିତରକୁ ଜୋରରେ ଦୌଡ଼ି ପଳାଇଲା। ରାଜା ମଧ୍ୟ ତା ପଛେ ପଛେ ନିଜର ଘୋଡ଼ା ଧରି ଦୌଡ଼ିବାକୁ ଲାଗିଲେ। ଏହା ଭିତରେ ସେ ନିଜର ସେନାଠାରୁ ଅଲଗା ହୋଇ ଘଞ୍ଚ ଜଙ୍ଗଲ ମଧ୍ୟକୁ ପଶିଗଲେ। ଘଞ୍ଚ ଜଙ୍ଗଲ ଭିତରର ଦୃଶ୍ୟ ବହୁତ ଅନ୍ଧାର ଆଉ ଭୟଙ୍କର ଜଣାପଡ଼ୁଥିଲା। ଜଙ୍ଗଲଟି ସମ୍ପୂର୍ଣ୍ଣ ରୁକ୍ଷ, ମରୁଭୂମି ଭଳି ଜଳବିହୀନ ଥିଲା। ରାଜା ଜଙ୍ଗଲର ଭିତର ଭିତରକୁ ପଶିବାକୁ ଲାଗିଲେ। ଏତେ ଦୁର୍ଗମ ଜଙ୍ଗଲରେ ପଶି ରାଜାଙ୍କର ଘୋଡ଼ାଟି ମଧ୍ୟ ଭୋକରେ ଶୋଷରେ ସେହିଠାରେ ଟଳି ପଡ଼ିଲା। ଭୋକ ଆଉ ଶୋଷରେ ବ୍ୟାକୁଳ ରାଜା ଜଙ୍ଗଲ ମଧ୍ୟରେ ପାଦରେ ହିଁ ଚାଲି ଚାଲି ଯିବାକୁ ଲାଗିଲେ। ଆଉ କିଛି ବାଟ ଯାଇ ସେ ମଧ୍ୟ ସେଠାରେ ଟଳି ପଡ଼ିଲେ। ଠିକ୍ ସେହି ସମୟରେ ସେ ଆକାଶରେ ଅତି ଭୟଙ୍କର ଦେଖାଯାଉଥିବା ତିନି ଜଣ ଜୀବଙ୍କୁ ଦେଖିଲେ। ଏତେ ଭୟଙ୍କର ଦେଖାଯାଉଥିବା ଜୀବଙ୍କୁ ଦେଖି ରାଜା ଭୟରେ ଥରିବାକୁ ଲାଗିଲେ। ସେହି ତିନି ଜଣ ଜୀବ ମଧ୍ୟ ରାଜାଙ୍କୁ ଦେଖି ସାରିଥିଲେ। ନିଜର ଅନ୍ତିମ ସମୟ ଆସିଯାଇଛି ଭାବି ରାଜା ଡରି ଡରି ସେମାନଙ୍କୁ ପଚାରିଲେ, ତୁମେମାନେ କିଏ? ମୁଁ ଭୋକ ଶୋଷରେ ପୀଡ଼ିତ ରାଜା ବିଦୁରଥ ଅଟେ। ଶିକାର ପଛେ ପଛେ ଆସି ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ଫସିଯାଇଛି। ସେହି ତିନି ଜଣଙ୍କ ମଧ୍ୟରୁ ଜଣେ କହିଲା, ହେ ମହାରାଜ, ଆମେ ତିନି ଜଣ ପ୍ରେତ ଅଟୁ, ଆଉ ଏହି ବଣରେ ହିଁ ଆମେ ରହିଥାଉ। ନିଜର କର୍ମଜନିତ ଦୋଷ ପାଇଁ ଆମେ ପ୍ରେତଯୋନିର ଦୁଃଖ ଭୋଗୁଛୁ। ମୋ ନାମ ମାସନ୍ଦ ଅଟେ। ଇଏ ମୋର ଦ୍ୱିତୀୟ ସାଥୀ ବିଦେପ୍ତ ଆଉ ତୃତୀୟ ସାଥୀ କୃତଘ୍ନ ଅଟନ୍ତି। ଏହା ଶୁଣି ରାଜା କିଛି ଜାଣିପାରିଲେ ନାହିଁ ଆଉ ପଚାରିଲେ, ପ୍ରେତ କ'ଣ ଅଟେ? ମାସନ୍ଦ କହିଲା, ହେ ରାଜନ, ଯେଉଁ ମନୁଷ୍ୟ ଅନ୍ୟର ଚୁଗୁଲି କରିବା, ଅନ୍ୟକୁ କଷ୍ଟ ଦେଇ ଖୁସି ହେବା ତଥା କୃତଘ୍ନ ଆଉ ଗୁରୁଙ୍କ ଶଯ୍ୟାରେ ଶୋଉଥିବା, ଆଉ ଯିଏ ଦେବ, ବ୍ରାହ୍ମଣ ତଥା ଗୁରୁଙ୍କର ନିନ୍ଦା କରେ, ଆଉ ଯିଏ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ପୂଜାପାଠ କରି ମଧ୍ୟ ମାଂସ ଭୋଜନ କରେ ଆଉ ସର୍ବଦା ଅନ୍ୟମାନଙ୍କ ପ୍ରତି ହିଂସା ମନୋଭାବ ରଖେ, ସେମାନେ ପ୍ରେତ ହୋଇଥାନ୍ତି। ଯେଉଁମାନେ ପର ସ୍ତ୍ରୀ ଉପରେ ଖରାପ ନଜର ରଖନ୍ତି ଆଉ ପରର ଧନକୁ ହଡ଼ପ କରିବାକୁ ଚେଷ୍ଟା କରନ୍ତି ତଥା ପରର ନିନ୍ଦା କରି ସନ୍ତୁଷ୍ଟ ହୁଅନ୍ତି, ଆଉ ଯିଏ ଧନର ଲୋଭରେ ନିଜର କନ୍ୟାକୁ ନୀଚ ତଥା ଖରାପ ଲୋକ ସହିତ ଜୋର ଜବରଦସ୍ତ ବିବାହ କରିଦିଅନ୍ତି, ରାଜନ, ସେମାନେ ମଧ୍ୟ ପ୍ରେତ ଅଟନ୍ତି। ଯିଏ ଉତ୍ତମ କୂଳରେ ଜନ୍ମିତ ଦୋଷଶୂନ୍ୟ ଉତ୍ତମ ଗୁଣଯୁକ୍ତ ପତ୍ନୀର ତ୍ୟାଗ କରେ, ଯିଏ ଦେବତା, ସ୍ତ୍ରୀ ତଥା ଗୁରୁଙ୍କଠାରୁ ଧନ ନେଇ ତାହା ଫେରାଇ ନଥାଏ ତଥା ଯିଏ ବ୍ରାହ୍ମଣମାନଙ୍କୁ ଧନ ଦାନ କରୁଥିବା ଦେଖି ବିଘ୍ନ ସୃଷ୍ଟି କରୁଥାଏ, ସେମାନେ ମଧ୍ୟ ପ୍ରେତଯୋନିରେ ଅବଶ୍ୟ ହିଁ ଜନ୍ମ ନିଅନ୍ତି। ଏହା ଶୁଣି ରାଜା ପଚାରିଲେ, ତୁମେମାନେ କେମିତି ପ୍ରେତ ହେଲ? ମାସନ୍ଦ କହିଲା, ହେ ରାଜନ, ଆମକୁ ଅଲଗା ଅଲଗା କୁକର୍ମ ପାଇଁ ଏହିଠାରେ ଏକା ସହିତ ପ୍ରେତଯୋନି ମିଳିଛି। ଧ୍ୟାନରେ ଶୁଣନ୍ତୁ ଆମ କାହାଣୀ। ହେ ରାଜନ, ଆମେ ତିନି ଜଣ ବୁଦ୍ଧେଶପୁରରେ ଦେବରତ୍ନ ନାମକ ବ୍ରାହ୍ମଣଙ୍କ ଘରେ ଜନ୍ମ ନେଇଥିଲୁ। ଆମେମାନେ ନାସ୍ତିକ ହୋଇ ଧର୍ମର ଉଲ୍ଲଂଘନ କରିଥିଲୁ, ଆଉ ଆମେମାନେ ସର୍ବଦା ପର ସ୍ତ୍ରୀର ମୋହରେ ଫସି ରହିଲୁ। ମୁଁ ସର୍ବଦା ପେଟର ଲାଳସାରେ ମାଂସ ହିଁ ଭୋଜନ କଲି। ଏଥିପାଇଁ ମୋତେ ମୋ କର୍ମ ଅନୁସାରେ ମାସନ୍ଦ ନାମ ପ୍ରାପ୍ତ ହେଲା। ମହାରାଜ, ଅନ୍ୟ ଜଣେ ଯିଏ ଆପଣଙ୍କ ସାମ୍ନାରେ ଅଛି, ସିଏ ସର୍ବଦା ଦେବତାଙ୍କ ପୂଜା ନ କରି ଅନ୍ନ ଗ୍ରହଣ କରୁଥିଲା। ଏହି କର୍ମଫଳ ପାଇଁ ତାକୁ ପ୍ରେତଯୋନିକୁ ଆସିବାକୁ ପଡ଼ିଲା, ଆଉ ଦେବତାଙ୍କ ବିପରୀତରେ ଚାଲୁଥିବାରୁ ତାହାର ନାମ ବିଦେପ୍ତ ହୋଇଛି। ଆଉ ଯେଉଁ ଅନ୍ୟ ପାପୀଟିକୁ ଆପଣ ଦେଖୁଛନ୍ତି, ସିଏ ସର୍ବଦା ଅନ୍ୟମାନଙ୍କ ସହିତ କୃତଘ୍ନ ଆଉ ବିଶ୍ୱାସଘାତକତା କରିଛି, ଆଉ ତାକୁ ତାର ନିଜର କର୍ମଫଳ ଅନୁସାରେ କୃତଘ୍ନ ନାମ ପ୍ରାପ୍ତ ହୋଇଛି। ତିନି ଜଣଙ୍କ ପ୍ରେତାତ୍ମା ହେବାର କାହାଣୀ ଶୁଣି ରାଜାଙ୍କର ଇଚ୍ଛା ଆହୁରି ବଢ଼ିଗଲା, ଆଉ ସେ ପୁଣି ପଚାରିଲେ, ଏହି ମନୁଷ୍ୟ ଲୋକରେ ମନୁଷ୍ୟ ଆହାର ନେଇ ଜୀବିତ ରହେ, କିନ୍ତୁ ତୁମେ ପ୍ରେତମାନେ କ'ଣ ଆହାର ଗ୍ରହଣ କର?
ଦୟାକରି ମୋତେ ଜଣାଅ। ମାସନ୍ଦ କହିଲା, ହେ ରାଜନ, ଯେଉଁ ଘରେ ଭୋଜନ ସମୟରେ ସ୍ତ୍ରୀମାନଙ୍କ ମଧ୍ୟରେ କଳି ହୁଏ, ସେଠାରେ ପ୍ରେତ ଭୋଜନ କରନ୍ତି। ଯେଉଁଠାରେ ଗୋମାତାଙ୍କୁ ଭୋଜନ ନ ଦେଇ ଆଗ ନିଜେ ଭୋଜନ କରିନିଅନ୍ତି, ସେଠାରେ ମଧ୍ୟ ପ୍ରେତ ଭୋଜନ କରନ୍ତି। ଯେଉଁ ଘରେ କେବେ ମଧ୍ୟ ଝାଡ଼ୁ ମରାଯାଏ ନାହିଁ, ଅପରିଷ୍କାର ତଥା ଗୋବରରେ ଲିପା ହେଉନଥିବା ଘରେ, ଆଉ ଯେଉଁ ଘରେ ମାଙ୍ଗଳିକ କାର୍ଯ୍ୟ ଆଉ ଅତିଥିଙ୍କ ସତ୍କାର କରାଯାଏ ନାହିଁ, ଆମେ ସେଠାରେ ମଧ୍ୟ ଭୋଜନ କରିଥାଉ। ଯେଉଁ ଘରେ ଫଟା ବାସନର ତ୍ୟାଗ କରାଯାଏ ନାହିଁ ତଥା ବେଦମନ୍ତ୍ରର ଧ୍ୱନି ଶୁଣାଯାଏ ନାହିଁ, ଆମେ ସେଠାରେ ମଧ୍ୟ ନିବାସ କରିଥାଉ। ଯେଉଁ ଶ୍ରାଦ୍ଧ ଦକ୍ଷିଣାରୁ ବଞ୍ଚିତ ତଥା ଶାସ୍ତ୍ର ଅନୁସାରେ ହୀନ ହୋଇଥାଏ, ସେଠାର ଭୋଜନ ମଧ୍ୟ ଆମେ ଆଗ ଗ୍ରହଣ କରିଥାଉ। ଯେଉଁ ମନୁଷ୍ୟ ରକ୍ତ, ମଳ, ମୂତ୍ର, ହାଡ଼ ଆଦି ରୋଗ ଦ୍ୱାରା ଶଯ୍ୟାଶାୟୀ ହୋଇଯାଇଥାଏ, ସେମାନଙ୍କ ଉପରେ ମଧ୍ୟ ଆମର ଅଧିକାର ହୋଇଯାଏ। ଆଉ ଏହିସବୁ ଆମମାନଙ୍କର ଆହାର ବନିଥାଏ। ଏହି ପ୍ରକାର ମାସନ୍ଦ ପ୍ରେତମାନଙ୍କର ଆହାର ବିଷୟରେ ରାଜା ବିଦୁରଥକୁ ପୁରା ବିବରଣୀ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରେତମାନଙ୍କୁ ଆଉ ତାଙ୍କର ଆହାର ବିଷୟରେ ଜାଣି ଆପଣମାନଙ୍କୁ କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏମିତି ହିଁ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ଏମିତି ହିଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଇ ପାରିବି। ଆଉ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ବିଚିତ୍ର ଦୁନିଆକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ।